Hi, hello, welcome back to my channel Baby Care and Tips. Video start କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମା କ୍ଷୀର ଯାହାକି ଗୋଟେ ନବଜାତ ଶିଶୁ ପାଇଁ ସବୁଠୁ ଅଧିକ ଜରୁରୀ, କାରଣ ମା କ୍ଷୀର ଖାଇବା ଦ୍ୱାରା ଛୁଆର ବିକାଶ ବହୁତ ଭଲରେ ହେଇଥାଏ। ଛୁଆ ଦେହ ସବୁବେଳେ ସୁସ୍ଥ ରହେ ଆଉ ବହୁତ ଭଲ ନିଦ ହେଇଥାଏ। ଛୁଆ ନିଦ ପୁରା ହେବା ଦ୍ୱାରା ତା ଦେହ ବି ଭଲ ରହେ, body development and brain improvement ହେଇଥାଏ ଆଉ ଛୁଆ ହେଲ୍ଦି ବି ରହିଥାଏ। ଯଦି ଗୋଟେ ଛୁଆକୁ ସଫିସିଏଣ୍ଟ ମାଆର କ୍ଷୀର ମିଳିପାରୁନି, ତା ପେଟ ପୁରୁନି, ତ ପିଲାର ନିଦ ପୁରା ହୁଏନି। ଆଉ ନିଦ ପୁରା ନ ହେବା ଦ୍ୱାରା ପିଲା ଚିଡ଼ଚିଡ଼ା ହେଇଯାଏ, ଦେହ ଖରାପ ହେଇଥାଏ, ବହୁତ କାନ୍ଦିଥାଏ। ତ ଏଇସବୁ ଜିନିଷ ଦେଖାଦିଏ। ତ ମାଆର କ୍ଷୀର ହେଉଛି ଅମୃତ ତୁଲ୍ୟ, ଅମୃତ ସାଙ୍ଗରେ ସମାନ। ତ ମାଆର କ୍ଷୀର ଗୋଟେ ନବଜାତ ଶିଶୁ ପାଇଁ ବହୁତ ଜରୁରୀ ହେଇଥାଏ। ମିନିମମ୍ 6 ମାସ, 6 ମାସ ଯାଏଁ ପିଲାକୁ ବାହାରର କୌଣସି ଜିନିଷ ଦିଆ ହୁଏନି। ସେଇଥିପାଇଁ ମାଆର କ୍ଷୀର ପିଲା ପାଇଁ 6 ମାସ ବହୁତ ଜରୁରୀ ହେଇଥାଏ। ଯଦି ଆପଣଙ୍କ ପାଖରେ କ୍ଷୀର ସଫିସିଏଣ୍ଟ ହେଉନି, ତ ବାହାରର କ୍ଷୀର, ବାହାର ମିଲ୍କ ପାଉଡ଼ର ପିଲାକୁ ଦିଆହୁଏ କି ଆଉ କିଛି ଖାଇବା ପାଇଁ ଦିଆହୁଏ, ତ ଯେଉଁଥିରେ କି ପିଲା ଜଲ୍ଦି ହଜମ କରିପାରେନି ଆଉ ଝାଡ଼ା ବାନ୍ତି ହେଇଥାଏ, ତା ଦେହ ଖରାପ ହେଇଥାଏ ଆଉ ପିଲା ବହୁତ କାନ୍ଦି ବି ଥାଏ। ତ ସେଥିପାଇଁ ଗୋଟେ ମା' ପାଖରେ ଭରପୁର କ୍ଷୀର ହେବା ବହୁତ ଜରୁରୀ ଗୋଟେ ପିଲାର ଭଲ ବିକାଶ ପାଇଁ। ତ ମୁଁ କିଛି ଘରୋଇ ଆଉ ସହଜ ଉପାୟ ଆଣିଛି, ଯେଉଁଥିରେ ଆପଣ ପିଲାକୁ ସଫିସିଏଣ୍ଟ କ୍ଷୀର ଖୁଆଇ ପାରିବେ। ତ ଫାଷ୍ଟ ହେଉଛି ପାଣି। ପାଣି ଆପଣଙ୍କୁ ବହୁତ ମାତ୍ରାରେ ପିଇବା ପାଇଁ ପଡ଼ିବ। ବହୁତ ଭରପୁର ପାଣି ଆପଣ ପିଇବେ, ସେଇଥିରେ କ୍ଷୀରର ସପ୍ଲାଏ ବହୁତ ଭଲ ହେଇଥାଏ। ତାପରେ ହେଉଛି ମେଥି। ମେଥିକୁ ଆପଣ ରାତିରେ ଭିଜେଇକି ସକାଳେ ତା ପାଣି ପିଇପାରିବେ କିମ୍ବା ମେଥିକୁ ଆପଣ ଯେମିତି ବି ହଉ ଖାଇପାରିବେ, ବଟ୍ ମେଥି ଆପଣ ଖାଇବେ। ତାପରେ ହେଉଛି ରସୁଣ। ରସୁଣକୁ ବି ଆପଣ ଖାଇବାରେ ୟୁଜ୍ କରିପାରିବେ, ଭାତରେ ଖାଇପାରିବେ, ଯେମିତି ବି ହଉ ଖାଇପାରିବେ। ରସୁଣ ଦ୍ୱାରା ବହୁତ ଭଲ କ୍ଷୀର ସପ୍ଲାଏ ହେଇଥାଏ। ତାପରେ ହେଉଛି ଜୁଆଣି। ଜୁଆଣି ଆଉ ଜିରା। ଜିରା କ୍ଷୀର ସପ୍ଲାଇର ଗୋଟେ ବହୁତ ଭଲ ଉପାୟ। ଜିରା ଖାଇବା ଦ୍ୱାରା ବହୁତ ଭଲ କ୍ଷୀର ହେଇଥାଏ। ଆପଣ ଜିରା ପାଉଡ଼ରକୁ ପାଣିରେ, ଗରମ ପାଣିରେ ମିଶାଇକି ପିଇପାରିବେ କିମ୍ବା ଜୁଆଣି ଆଉ ଜିରାକୁ ଏକାଠି ଫୁଟେଇକି ତା ପାଣି ଛାଣିକି ଆପଣ ରଖିବେ ଆଉ ଯେତେବେଳେ ବି ଆପଣ ପାଣି ପିଇବେ, ସେଇ ପାଣିକୁ ପିଇବେ, ତ ସେଇଥିରେ ବି କ୍ଷୀର ହେଇଥାଏ। ତାପରେ ହେଉଛି ପାନମଧୁରୀ। ପାନମଧୁରୀକୁ ତ ଏମିତି ଆପଣ ଚୁବେଇକି ବି ଖାଇପାରିବେ କିମ୍ବା ଯେମିତି ବି ଖାଇପାରିବେ। କିଛି ବି ବନେଇଲେ ସେଇଥିରେ ପାନମଧୁରୀ ଦେଇକି ଆପଣ ଖାଇପାରିବେ। ତାପରେ ହେଉଛି ଦଲିଆ। ଆପଣ ଦଲିଆ ର କ୍ଷୀରି ବି ବନେଇ ପାରିବେ ଆଉ ଯେଉଁମାନଙ୍କୁ କ୍ଷୀର ପସନ୍ଦ ନାହିଁ, ଖେଚୁଡ଼ି, ଦଲିଆ ଖେଚୁଡ଼ି ବନେଇକି ବି ଖାଇପାରିବେ। ବଟ୍ ଦଲିଆ ବି କ୍ଷୀର ସପ୍ଲାଏ ପାଇଁ ବହୁତ ଭଲ କାମ କରିଥାଏ। ତ ଆପଣ ବ୍ରେକଫାଷ୍ଟ ହେଉ କି ଡିନରରେ ହେଉ, ଆପଣ ଦଲିଆ ଖାଇପାରିବେ। ଯେମିତି ସକାଳୁ ଦଲିଆ କ୍ଷୀରି ଖାଇଦେଲେ ତ ବହୁତ ଭଲ, କି ନହେଲେ ଆପଣ ରାତିରେ ଖାଇପାରିବେ, କାରଣ ରାତିରେ ହାଲକା ଖାଇବା ଖାଇବାକୁ ପଡ଼ିଥାଏ ଡେଲିଭରି ପରେ, ତ ଆପଣ ଦଲିଆ ଖାଇପାରିବେ। ତାପରେ ହେଉଛି ଶାଗୁର କ୍ଷୀରି। ଶାଗୁର କ୍ଷୀରି ବି କ୍ଷୀର ସପ୍ଲାଇରେ ବହୁତ ଭଲ କାମ କରିଥାଏ, କ୍ଷୀର ବହୁତ ବଢ଼ିଆ ହେଇଥାଏ। ତାପରେ ହେଉଛି କ୍ଷୀର। ଆପଣଙ୍କୁ ମିନିମମ୍ ଗୋଟେ ଦିନରେ ଅଧା ଲିଟର କ୍ଷୀର ଖାଇବା ପିଇବା ପାଇଁ ପଡ଼ିବ। ଆପଣ ଦଲିଆରେ ବନେଇକି ଖାଇପାରିବେ, ଶାଗୁ କ୍ଷୀରି ବନେଇକି ଖାଇପାରିବେ, କ୍ଷୀର ରୁଟି କି ହର୍ଲିକ୍ସ, ଯେଉଁଥିରେ ବି ହଉ, ବଟ୍ ଆପଣଙ୍କୁ କ୍ଷୀର ଅଧା ଲିଟର ଗୋଟେ ଦିନରେ ପିଇବାର ଅଛି। ତାପରେ ହେଉଛି ପନିପରିବା ଆଉ ଶାଗ। ସବୁଜ ପନିପରିବା ଆଉ ଆପଣ ଶାଗ ଖାଇବେ। ସବୁଜ ପନିପରିବାରେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡାକୁ ଆପଣ ନିଶ୍ଚିତ ସାମିଲ କରିବେ। ଆଉ ଯଦି ଆପଣଙ୍କ ପାଖରେ ପାଳଙ୍ଗ ଶାଗ ମିଳୁଛି, ତାହେଲେ ବହୁତ ଭଲ, କାରଣ ପାଳଙ୍ଗ ଶାଗରେ ଭରପୁର ମାତ୍ରାରେ ଆଇରନ୍ ଥାଏ। ତ ଡେଲିଭରି ପରେ ଆଇରନ୍ ଆଉ କ୍ୟାଲସିୟମ୍ ବହୁତ ଜରୁରୀ ହେଇଥାଏ। ତ ଆପଣ ସବୁଜ ପନିପରିବା ଆଉ ଶାଗ ବି ଖାଆନ୍ତୁ। ତାପରେ ହେଉଛି ମଦର ହର୍ଲିକ୍ସ। ମଦର ହର୍ଲିକ୍ସ ପିଇବା ଦ୍ୱାରା ବହୁତ ଭଲ କ୍ଷୀର ତ ହେଇଥାଏ, ତା ସହିତ ପିଲାର ବ୍ରେନ୍ ଡେଭଲପମେଣ୍ଟରେ ବି ଏଇଟା ବହୁତ ବଢ଼ିଆ କାମ କରିଥାଏ। ତ ଆପଣ ମଦର ହର୍ଲିକ୍ସ ବି ପିଇପାରିବେ। ଆଉ ଯେଉଁ ଜୁଆଣି, ପାନମଧୁରୀ ଆଉ ଜିରା, ଏଇ ତିନିଟା ଜିନିଷ ଖାଇବା ଦ୍ୱାରା ଆପଣ ଯେଉଁ ଆପଣଙ୍କୁ ପିଲାକୁ ଯେତେବେଳେ କ୍ଷୀର ଖୁଆଇବେ, ସେ କ୍ଷୀର ଦ୍ୱାରା ତା ପେଟକୁ ବି ସେଇ ଜିନିଷ ଗୁଡ଼ା ହିଁ ଯିବ, ତ ତା'ର ହଜମରେ ସେଇଟା ବହୁତ ଭଲ କାମ କରିଥାଏ। ପିଲାର ହଜମ ବହୁତ ଜଲ୍ଦି ହେଇଯାଇଥାଏ ଜିରା ଆଉ ଜୁଆଣି, ପାନମଧୁରୀ ଖାଇବା ଦ୍ୱାରା। ତ ପିଲା ପାଇଁ ବି ସେଇଟା ବହୁତ ଭଲ କାମ କରିବ। ଏଇସବୁ ହେଉଛି କି ଘରୋଇ ଉପାୟ। ଯଦି ଏଇସବୁରେ ଆପଣଙ୍କୁ କିଛି ବି କାମ ଦେଲାନି, ତ ଲାଷ୍ଟ ହେଉଛି ଗୋଟେ ଆୟୁର୍ବେଦିକ ମେଡ଼ିସିନ ଲାକ୍ଟୋନିକ୍ ଗ୍ରାନୁଏଲ୍ସ, ଯାହାକି ପାଲକ, ଜିରା ଆଉ ଶତାବରୀ ତିନୋଟି ଜିନିଷକୁ ମିଶାଇକି ତାର ସେଇଟା ଗୋଟେ ପାଉଡ଼ର। ସେଇଟାକୁ ଆପଣ କ୍ଷୀରରେ ମିଶାଇକି, ଗୋଟେ ଚାମଚ କ୍ଷୀରରେ ମିଶାଇକି ଦିନକୁ 3 ଥର ପିଇପାରିବେ।
ସେଇଟା କିଛି ବି ଆପଣଙ୍କ ପାଇଁ ହାର୍ମ କରିବନି, କାରଣ ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ। ତ ଏଇଥିରେ ତ 100% ମିଲ୍କ ସପ୍ଲାଏ ବଢ଼ିଯିବ, ମାଆର କ୍ଷୀର ଭରପୁର ହେବ। ଆପଣ ଏଇଟାକୁ ବି ଟ୍ରାଏ କରିପାରିବେ। ତ ଆପଣ ମା କ୍ଷୀର ପିଲାର ବିକାଶରେ ବହୁତ ହେଲ୍ପ କରିଥାଏ। ତ ଆପଣ ଏଇସବୁ ଜିନିଷ ଟ୍ରାଏ କରିକି ପିଲାକୁ ପେଟ ପୂରା କ୍ଷୀର ଖୁଆନ୍ତୁ ଆଉ ପିଲାକୁ ହେଲ୍ଦି ରଖନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, bye bye.